ମୟୂରଭଞ୍ଜ ଜିଲ୍ଲା ମହୁଲଡିହାରେ କଙ୍ଗାରୁ କୋର୍ଟ। ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ଜରକ ଗାଁରେ ଚୋରକୁ ନିସ୍ତୁକ ମାଡ଼। ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି ଅଭିଯୋଗରେ ନିସ୍ତୁକ ମାଡ଼ ମାରିଛନ୍ତି 3 ଜଣ ଯୁବକ। ଜଣେ ଚୋରକୁ ଅଟକ ରଖିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିଲେ। ଗାଁ ଲୋକଙ୍କ ଉପସ୍ଥିତିରେ ପ୍ରବଳ ମାଡ଼ ମାରିଥିଲେ। ଏହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରେ ମହୁଲଡିହା ଥାନା ପୋଲିସ ତଦନ୍ତ କରୁଛି।
ଲୋକକୁ ମୁଁ ପଚାରୁଥିଲି ଯେ ସେ ଗେଦରିଂ ଭିତରେ କଣ ହେଇଥିବ ନ ହେଇଥିବ, ସେମାନେ କିଛି କହିପାରୁନାହାନ୍ତି। ମତେ ଟିକେ କାଇଣ୍ଡଲି ପଠାନ୍ତୁ, ମତେ ଟିକେ ପଠାନ୍ତୁ। ଆରେ ସିଏ ଆସାମୀଟା ମୋ ପାଖରେ ଅଛି, କୋର୍ଟ ଫରୱାର୍ଡ ହବ ବୋଲି ଯିଏ ପିଟିଛନ୍ତି ମତେ ଟିକେ ପଠାନ୍ତୁ।
ଅଧିକ ଆଲୋଚନା ପାଇଁ ସରୋଜ ବେହେରା ଅଛନ୍ତି, କରଞ୍ଜିଆ ରିପୋର୍ଟର। ସରୋଜ, ପୁରା ଘଟଣାକ୍ରମ କଣ ଥିଲା?
ହଁ ପ୍ରିୟଙ୍କା, ଯଦି ଆମେ କହିବା ଜର ଗାଁରେ ଅଭାବନୀୟ ଘଟଣା ଘଟିଛି। ଏଠି କଙ୍ଗାରୁ କୋର୍ଟ ହେଇଛି, କାରଣ ଏକ ବ୍ୟାଟେରୀ ଚୋରି କରିବା ପାଇଁ କିଛି ଯୁବକ ଆସିଥିଲେ, କିନ୍ତୁ ଜଣେ ଯୁବକ ଧରା ପଡିଥିଲେ। ଗତକାଲି ବିଳମ୍ବିତ ରାତିରେ ପାଖାପାଖି ରାତି 11ଟା ପାଖାପାଖି ତାକୁ ଜବତ କରିଥିଲେ ଗାଁ ଲୋକ ଏବଂ ସକାଳୁ ସକାଳୁ ଆଜି ତାକୁ ଅଟକ ରଖିଥିଲେ ଏବଂ ତାକୁ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଏବେ ଭାଇରାଲ ହେବା ଲାଗିଛି। କିଏ ଗୋଇଠା ମାରୁଛି ତ କିଏ ବାଡିରେ ମାରୁଛି, ଏମିତି ଅନେକ ନିର୍ଯାତନା ଦିଆଯାଉଛି, ଯୋଉ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଆମେ ଏଇ ନେଇ ଯେତେ ଠାକୁରମୁଣ୍ଡା ଯିଏ ମହୁଲଡିହା ଥାନା ଯିଏ ଅଛନ୍ତି ୱାଇସିଙ୍କୁ ଯୋଗାଯୋଗ କରିଥିଲୁ। ସେ ବର୍ତ୍ତମାନ ଯିଏ ଚୋର ଯିଏ କହୁଛନ୍ତି, ଯାହା ନାଁରେ ଅଭିଯୋଗ ଅଛି, ତାକୁ ଅଟକ ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯୋଉମାନେ ଆକ୍ରମଣ କରିଥିଲେ, ଯୋଉମାନେ କଙ୍ଗାରୁ କୋର୍ଟରେ ସାମିଲ ଥିଲେ ବା ଯୋଉମାନେ ଚୋରକୁ ମାଡ଼ ମାରିଥିଲେ, ସେମାନଙ୍କୁ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଇନି। ସେମାନେ ପୋଲିସ ଅଜବ କହୁଛନ୍ତି, ଭିଡିଓ ଆମକୁ ଦିଅନ୍ତୁ, ଆମେ ଜାଣିପାରୁନୁ। ପୋଲିସ ଯଦି ପୋଲିସ ଥାନାରୁ 3-4 କିଲୋମିଟର ଦୂରରେ ଯୋଉ ଗାଁରେ ଘଟଣା ଘଟୁଛି ଯଦି ଜାଣିପାରୁନାହିଁ, ତେଣୁ ଅନ୍ୟ ଗାଁ ଗୁଡିକରେ କିଭଳି ସ୍ଥିତି ଥିବ ତାହା ସହଜରେ ଅନୁମାନ କରିପାରୁଛନ୍ତି ପ୍ରିୟଙ୍କା।
ଓକେ, ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।